ବାଣୀବିହାର କ୍ୟାମ୍ପସରେ ହାଇ ଡ୍ରାମା। ପରିଜା ଲାଇବ୍ରେରୀ ଛାତ ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରୁଥିବା ଯୁବକଙ୍କୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବାହିନୀ। 3 ଘଣ୍ଟା ଧରି ଚାଲିଥିଲା ରେସ୍କ୍ୟୁ ଅପରେସନ। କାହିଁକି ଆତ୍ମହତ୍ୟା ଉଦ୍ୟମ କରୁଥିଲେ ସୁବୋଧ ଓରଫ ତପନ? ବାପା କହିଲେ, ଚାକିରିରୁ ବହିଷ୍କାର ପରେ ମାନସିକ ଭାରସାମ୍ୟ ହରାଇଥିଲେ ପୁଅ। ମାସେରୁ ଅଧିକ ଦିନ ହେବ ନିଖୋଜ ଥିଲେ। ନୟାପଲ୍ଲୀ ଥାନାରେ ହୋଇଥିଲା ଏତଲା। ଟୋକନ ବ୍ୟବସ୍ଥା ସମ୍ପର୍କରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରତିଶ୍ରୁତିକୁ ନେଇ ଆପତ୍ତି ଉଠାଇଲେ ବିରୋଧୀ। କହିଲେ, ଗୃହକୁ ବିଶ୍ୱାସକୁ ନେଉନାହାନ୍ତି ସରକାର। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ। ବିବୃତି ଦେବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ହୁ ହୁ ହୋଇ ବଢ଼ୁଛି ପିଆଜ ଦର। ସ୍ଥାନୀୟ ଅମଳ ଆସିନଥିବାରୁ ଦର ବୃଦ୍ଧି ନିୟନ୍ତ୍ରଣ ବାହାରେ। ଗତ ମାସରେ ଲଗାଣ ବର୍ଷା ଦର ବୃଦ୍ଧିର କାରଣ। ସରକାର 284ଟି କେନ୍ଦ୍ରରେ ସୁଲଭ ଦରରେ ଯୋଗାଇ ଦେଉଛନ୍ତି ପିଆଜ। ଭାରତ ବାଂଲାଦେଶ କୋଲକାତା ଦିବାରାତ୍ର ଟେଷ୍ଟ। ବାଂଲାଦେଶ 106ରେ ଅଲଆଉଟ୍। ଗୋଲାପୀ ବଲ୍ରେ ଈଶାନ୍ତ ଶର୍ମାଙ୍କୁ ମିଳିଲା 5 ୱିକେଟର ସଫଳତା।